କ୍ରୀଡ଼ା କ୍ଷେତ୍ରରେ ପୂର୍ବ ସରକାରଙ୍କର ଏକ ବାହାସ୍ଫୋଟ ବୋଲି ମଧ୍ୟ କୁହାଯାଇପାରିବ। ସୁରକ୍ଷା ବ୍ୟବସ୍ଥା ପାଇଁ 32 କୋଟି ଟଙ୍କା ଖର୍ଚ୍ଚ କରିପାରୁଛେ, ତେବେ କ୍ରୀଡ଼ାର ଉନ୍ନତିକରଣ ପାଇଁ କାହିଁକି ନୁହେଁ? ଯେଉଁ ତଥ୍ୟ ବିଜେଡି ସରକାରର ଦୁର୍ନୀତିକୁ ସାମ୍ନାରେ ପକାଇଛି, ଯେଉଁ ଦୁର୍ନୀତି ପାଇଁ ରାଜ୍ୟର ରାଜସ୍ୱ ଅନେକ ସମୟରେ ହାନି ହେଉଛି ଏବଂ ସାଧାରଣ ଲୋକଙ୍କ ଟଙ୍କାରେ ନେତା, କିଛି କଣ୍ଟ୍ରାକ୍ଟର ଏମାନେ ମାଲେମାଲ ହେଉଛନ୍ତି। କ୍ରୀଡ଼ା ମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ତାହା 5 ବର୍ଷ ଭିତରେ ଶୂନ ବା ନିଲ୍। ଦର୍ଶକ ବନ୍ଧୁ, ରାଜ୍ୟରେ ଦୀର୍ଘ 24 ବର୍ଷର ସରକାର ଏବଂ ସରକାରଙ୍କ ପତନ ପରେ ନୂଆ ସରକାର ଆସିବା ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ମଧ୍ୟ ଆସିବାରେ ଲାଗିଛି। ତେବେ ଅନେକ ସମୟରେ ଅନେକ ଅଭିଯୋଗ ଆସିଥାଏ ସରକାରଙ୍କ ବିରୁଦ୍ଧରେ ଯେ ସରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ସରକାରଙ୍କ ମନ୍ତ୍ରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ଯେଉଁ ଦୁର୍ନୀତି ପାଇଁ ରାଜ୍ୟର ରାଜସ୍ୱ ଅନେକ ସମୟରେ ହାନି ହେଉଛି ଏବଂ ସାଧାରଣ ଲୋକଙ୍କ ଟଙ୍କାରେ ନେତା, କିଛି କଣ୍ଟ୍ରାକ୍ଟର ଏମାନେ ମାଲେମାଲ ହେଉଛନ୍ତି। ଏଭଳି ଅନେକ ଅଭିଯୋଗ ଆସିବା ପରେ ବା ଅନେକ ଅଭିଯୋଗ ସାମ୍ନାକୁ ଆସିବା ପରେ ଧୀରେ ଧୀରେ ଏବେ ପୂର୍ବ ସରକାରଙ୍କର ବା ଯେଉଁ ଦୀର୍ଘସ୍ଥାୟୀ ସରକାର ଥିଲା ରାଜ୍ୟରେ, ଯେଉଁ ସରକାର ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ଶାସନ ଭାର ସମ୍ଭାଳିଲା ଏବଂ ସେ ଶାସନ ଭାର ସମୟରେ ହୋଇଥିବା ପ୍ରତ୍ୟେକ ଦୁର୍ନୀତିର ଯେତେବେଳେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସୁଛି, ସେ ସମୟରେ ଦୁର୍ନୀତିର ବାସ୍ତବତା ବା ଦୁର୍ନୀତିର ଗନ୍ଧ ଏବେ ବାରି ହେଉଛି। କାରଣ ପୂର୍ବରୁ ଯେହେତୁ ସରକାର ତାଙ୍କର ଥିଲା, ବିରୋଧୀ ଦଳର ସେ ଆହ୍ୱାନ ବା ସେ କ୍ଷୋଭ ସେତେ ନଥିଲା ଯେଉଁଥିପାଇଁ ସାଧାରଣ ଲୋକଟିଏ ଜାଣିପାରିବ ଯେ ନାଇଁ, ବାସ୍ତବରେ ଏ ସରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି। କିନ୍ତୁ ଏବେ ସରକାର ପରିବର୍ତ୍ତନ ହେଲା ପରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ଯେଉଁ RTI ଅଧିକାରୀମାନଙ୍କର ତଥ୍ୟ ବା ଯେଉଁ ଅଧିକାର ସେମାନଙ୍କର ରହିଛି, ସେମାନେ ସରକାରୀ ସ୍ତରରେ କୌଣସି ତଥ୍ୟ ପାଇପାରୁନଥିଲେ। ଏବେ ଧୀରେ ଧୀରେ ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲେଣି। ଠିକ୍ ସେଇଭଳି ଆଜି ଏକ ତଥ୍ୟକୁ ନେଇ ଆମର ଏ ପ୍ରସଙ୍ଗ ବା ଆମର ଏ ଆଲୋଚନା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ପ୍ରସଙ୍ଗ ଏ ସୁରକ୍ଷା କାହା ପାଇଁ। ତେବେ ଦର୍ଶକ ବନ୍ଧୁ, ଏ ସୁରକ୍ଷା କାହା ପାଇଁ ଏ ଟ୍ୟାଗଲାଇନ୍ ଏଇଥିପାଇଁ ଦିଆଯାଇଛି ଯେ ଆପଣମାନେ ଅନେକ ସମୟରେ ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ କିମ୍ବା କୌଣସି ସରକାରୀ ବଡ଼ ବଡ଼ ଅଧିକାରୀଙ୍କ ସୁରକ୍ଷାରେ ନିୟୋଜିତ ଥିବା ସୁରକ୍ଷାକର୍ମୀଙ୍କ ବିଷୟରେ ନିଶ୍ଚୟ ଶୁଣିଥିବେ। ଠିକ୍ ସେଇଭଳି ଆମ ରାଜ୍ୟରେ ବା ରାଜଧାନୀ ଭୁବନେଶ୍ୱରରେ ଅନେକ ଏମିତି ସରକାରୀ କାର୍ଯ୍ୟାଳୟ ରହିଛି ଯେଉଁଠି ସଂଖ୍ୟାଧିକ ମାତ୍ରାରେ ସୁରକ୍ଷାକର୍ମୀମାନେ ନିୟୋଜିତ ହୋଇଥାନ୍ତି। ଅନେକ ସୁରକ୍ଷା ଦାୟିତ୍ୱ ମଧ୍ୟ ନ୍ୟସ୍ତ ଥାଏ ସେମାନଙ୍କ ଉପରେ ଏବଂ ସରକାର ଏଥିପାଇଁ ଅର୍ଥ ଖର୍ଚ୍ଚ କରିଥାନ୍ତି। କିନ୍ତୁ ଏ ଯେଉଁ ଖର୍ଚ୍ଚ କଥା ଆମେ କହୁଛୁ ବା ଏ ଯେଉଁ ସୁରକ୍ଷା କାହା ପାଇଁ ବୋଲି ଏ ପ୍ରଶ୍ନ ଆମେ ଯେଉଁ ଉଠେଇଛୁ ବା ଏ ପ୍ରସଙ୍ଗ ଯେଉଁ ଆମେ ନେଇଛୁ, ଏଥିରେ କିନ୍ତୁ ସୁରକ୍ଷାରେ ନିୟୋଜିତ ଥିବା ସୁରକ୍ଷାକର୍ମୀମାନେ ବେସରକାରୀ ଏବଂ କହିପାରିବା ଗୋଟିଏ ଅଯଥା ବା ଭିତ୍ତିହୀନ ଖର୍ଚ୍ଚ ୟାକୁ ଦିଆଯାଇପାରିବ ବା କୁହାଯାଇପାରିବ। କାହିଁକି ୟାକୁ ଭିତ୍ତିହୀନ କହୁଛୁ ତାର ମଧ୍ୟ ପୁରା ତଥ୍ୟ ଆପଣଙ୍କୁ ଆଜି ଦେବି। ଏବଂ ପ୍ରଥମେ ଯେତେବେଳେ ମୁଁ ଆରମ୍ଭ କଲି ଯେ ଦୁର୍ନୀତିଗ୍ରସ୍ତ ସରକାରର ଦୁର୍ନୀତିର ଚିଠା ଧୀରେ ଧୀରେ ଖୋଲୁଛି, ଏ କଥା କହିବାର କାରଣ ମଧ୍ୟ ଏ ତଥ୍ୟରେ ସାମିଲ ଅଛି। ମୋର ଉଦ୍ଦେଶ୍ୟ ସରକାର ବଦଳିବା ପରେ ସରକାରଙ୍କୁ ବଦନାମ କରିବାର ଆଦୌ ନୁହେଁ। ତେବେ ଆଜି ଯେଉଁ ତଥ୍ୟ ରିପୋର୍ଟର ଷ୍ଟୁଡ଼ିଓର ହାତରେ ଲାଗିଛି, ସେ ତଥ୍ୟକୁ ନେଇ ବା ସେ ଦିଗକୁ ନେଇ ଆଜି ଆଲୋଚନା କରିବା ଏବଂ ଆଲୋଚନାରେ ପ୍ରସଙ୍ଗଟି ନିଶ୍ଚିତ ଭାବରେ ଛୋଟ ହୋଇପାରେ, କିନ୍ତୁ ଯୁକ୍ତିଯୁକ୍ତ ଏବଂ ତଦନ୍ତ ସାପେକ୍ଷ ମଧ୍ୟ। ଆମ ପାଖରେ ଗୋଟେ ତଥ୍ୟ ଅଛି ଯେ କଳିଙ୍ଗ ଷ୍ଟାଡିୟମ, ଯାହାକୁ ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ବିଭିନ୍ନ କ୍ରୀଡ଼ା ସେଠି ଆୟୋଜନ ହୋଇଥାଏ, ବିଶ୍ୱସ୍ତରୀୟ କ୍ରୀଡ଼ା ମଧ୍ୟ ଆୟୋଜନ ହୋଇଥାଏ ଏବଂ ବେଶ ଚର୍ଚ୍ଚାରେ କଳିଙ୍ଗ ଷ୍ଟାଡିୟମ ମଧ୍ୟ ରହିଥାଏ ବା କ୍ରୀଡ଼ାବିତମାନେ ଯେଉଁମାନେ ରହିଛନ୍ତି ବା ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି ସେମାନଙ୍କ ପାଇଁ କଳିଙ୍ଗ ଷ୍ଟାଡିୟମ ସବୁବେଳେ ଏକ ଖବର ହୋଇଥାଏ, ତାଜା ଖବର ହୋଇଥାଏ। ଏବଂ ସେହି କଳିଙ୍ଗ ଷ୍ଟାଡିୟମକୁ ନେଇ ଇଏ ତଥ୍ୟ ଏବଂ ଯେଉଁ ତଥ୍ୟ ବିଜେଡି ସରକାରର ଦୁର୍ନୀତିକୁ ସାମ୍ନାରେ ପକାଇଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଦର୍ଶକ ବନ୍ଧୁ ଯେ କଳିଙ୍ଗ ଷ୍ଟାଡିୟମରେ ସବୁ ସମୟରେ ଖେଳ ହୋଇନଥାଏ, କିଛି ସମୟରେ ବା କିଛି ନିର୍ଦ୍ଧାରିତ ସମୟରେ ବିଭିନ୍ନ ପ୍ରକାରର ଖେଳ ଆୟୋଜନ ହୋଇଥାଏ ଏବଂ କଳିଙ୍ଗ ଷ୍ଟାଡିୟମର ସୁରକ୍ଷା ପାଇଁ ବେସରକାରୀ ସୁରକ୍ଷା ସଂସ୍ଥା ଦୁଇଟିକୁ ଦାୟିତ୍ୱ ଦିଆଯାଇଛି। ଦୁଇଟି ସଂସ୍ଥାର ନାଁ ହେଲା, ଗୋଟିଏ ହେଲା Jagannath Placement and Security Service Private Limited ଏବଂ ଅନ୍ୟଟି ହେଲା ପେରଗ୍ରିନ୍ ଗାର୍ଡିଂ ପ୍ରାଇଭେଟ୍ ଲିମିଟେଡ୍। ଏ ଦୁଇଟି ସଂସ୍ଥାକୁ 2019ରୁ 2024 ଭିତରେ, ଅର୍ଥାତ୍ 5 ବର୍ଷ ଭିତରେ ଦୁଇଟି ସଂସ୍ଥାକୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି କଳିଙ୍ଗ ଷ୍ଟାଡିୟମର। ଏବଂ ଏଥିପାଇଁ ଖର୍ଚ୍ଚ ହୋଇଛି କେତେ ଟଙ୍କା? ଏଥିପାଇଁ ଖର୍ଚ୍ଚ ହୋଇଛି 32,24,28,070 ଟଙ୍କା। ଏବଂ ଯେଉଁ ଟଙ୍କା ଖର୍ଚ୍ଚ କରାଯାଇଛି ତାହା କେବଳ କଳିଙ୍ଗ ଷ୍ଟାଡିୟମର ସୁରକ୍ଷା ପାଇଁ ହିଁ ଖର୍ଚ୍ଚ କରାଯାଇଛି। ଏବଂ ଖର୍ଚ୍ଚ ହୋଇଥିବା ଏ ଟଙ୍କା ସାମାନ୍ୟ ଏଇଥିପାଇଁ ଲାଗିପାରେ, ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି ଯେ ଏ ଖର୍ଚ୍ଚ ବା ଏ ଭିତ୍ତି ଆପଣଙ୍କୁ ସାମାନ୍ୟ ଲାଗିପାରେ, କିନ୍ତୁ ଏହା ତଦନ୍ତ ସାପେକ୍ଷ। ଆମେ ଏଇଥିପାଇଁ ଏ କଥା କହୁଛୁ, ଇଏ ଯେଉଁ 32 କୋଟି 24 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଏ ଟଙ୍କା କେବଳ କଳିଙ୍ଗ ଷ୍ଟାଡିୟମର ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀଙ୍କ ପାଇଁ ଖର୍ଚ୍ଚ କରାଯାଇଛି। ଯେଉଁ ଦୁଇଟି ସଂସ୍ଥାର ନାମ ମୁଁ କହିଲି, 2019ରୁ 2024 ପର୍ଯ୍ୟନ୍ତ ଏମାନଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା ଏବଂ ଏ ବାବଦରେ ଏତିକି ଟଙ୍କା ମଧ୍ୟ ସେମାନଙ୍କୁ ଦିଆଯାଇଛି। ଠିକ୍ ବିପରୀତ ଦିଗକୁ ଯଦି ଆପଣ ଯିବେ ଯେ ସୁରକ୍ଷାକର୍ମୀଙ୍କ ପାଇଁ 5 ବର୍ଷରେ ଖର୍ଚ୍ଚ ହୋଇଛି 32 କୋଟି 24-25 ଲକ୍ଷ ପାଖାପାଖି ଟଙ୍କା, କିନ୍ତୁ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀ କିମ୍ବା କ୍ରୀଡ଼ାର ଉନ୍ନତି ପାଇଁ ଖର୍ଚ୍ଚର ତାରତମ୍ୟକୁ ଯଦି ଆପଣ ଲକ୍ଷ୍ୟ କରିବେ, ସେ ତା ତୁଳନାରେ ବା ସିକ୍ୟୁରିଟିଙ୍କ ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କା ତୁଳନାରେ ଏହା ଯଥେଷ୍ଟ କମ୍ ଏବଂ କହିବାକୁ ଗଲେ ଆଦୌ ନୁହେଁ। କାହିଁକି କହୁଛି ଏକଥା? ଯେଉଁ ତଥ୍ୟ ଆରଟିଆଇ ମାଧ୍ୟମରେ ହସ୍ତଗତ ହୋଇଛି, ଇଏ ଦୁଇଟି ସଂସ୍ଥାକୁ ବାଦ ଦେଲା ପରେ ଆଉ ଦୁଇ ତିନୋଟି ପ୍ରଶ୍ନ ମଧ୍ୟ ରହିଥିଲା ଆରଟିଆଇ କର୍ମୀଙ୍କ ପକ୍ଷରୁ, ଯେଉଁଥିରେ ଗୋଟେ ପ୍ରଶ୍ନ ମଧ୍ୟ ଥିଲା, the total number of coaches permanent and temporary are working under director of sports till date and their discipline, ଯାହାର ଉତ୍ତର ମଧ୍ୟ ଆସିଥିଲା। 5 ଜଣ ସିନିୟର କୋଚ୍ ଏବଂ 23 ଜଣ ଜୁନିୟର କୋଚ୍ଙ୍କ ନିଯୁକ୍ତି ରହିଛି ବର୍ତ୍ତମାନ ସୁଦ୍ଧା ଏବଂ ଓସିଏସ୍ କୋଚେସ୍ 16 ଜଣ ରହିଛନ୍ତି। ଏହା ସହିତ the total number of coaches vacancies in director of sports till date, ମାନେ କେତେ ପୋଷ୍ଟ ବର୍ତ୍ତମାନ ସୁଦ୍ଧା ଭାକାଣ୍ଟ ଅଛି। ଜୁନିୟର କୋଚ୍ର ପଦବୀ 38ଟି ଫାଙ୍କା ଅଛି ଏବଂ ସିନିୟର କୋଚ୍ର 4ଟି ପଦବୀ ଫାଙ୍କା ରହିଛି ବର୍ତ୍ତମାନ ସୁଦ୍ଧା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି the total number of coaches permanent or temporary appointed in last 5 years director of sports, ବା ଏଇ ବିଭାଗରେ ଗତ 5 ବର୍ଷ ଭିତରେ କେତେ ଜଣ ଜୁନିୟର ଏବଂ ସିନିୟର କୋଚ୍କୁ ନିଯୁକ୍ତି ଦିଆଯାଇଛି, ଯାହା ସମ୍ପୂର୍ଣ୍ଣ ଶୂନ ବୋଲି ଦର୍ଶାଯାଇଛି ବା ଗୋଟିଏ ବି କୋଚ୍କୁ ନିଯୁକ୍ତି ଦିଆଯାଇ ନାହିଁ। ତେବେ ଚିନ୍ତା କରନ୍ତୁ, ଯେଉଁଠି ଖେଳକୁ ଗୁରୁତ୍ୱ ଦିଆଯାଉଥିଲା ବା ଯେଉଁ ସରକାର କ୍ରୀଡ଼ା ଏବଂ କ୍ରୀଡ଼ାପ୍ରେମୀଙ୍କୁ ଗୁରୁତ୍ୱ ଦେଉଥିଲେ, ଯେଉଁ କ୍ରୀଡ଼ା ପାଇଁ ରାଜ୍ୟ ବିଶ୍ୱସ୍ତରରେ ନାଁ କଲା, ସେହି କ୍ରୀଡ଼ା ବିଭାଗରେ ସୁରକ୍ଷାକର୍ମୀଙ୍କ ପାଇଁ 32 କୋଟି ଟଙ୍କା ଖର୍ଚ୍ଚ କରାଯାଇ ପାରିଲା, କିନ୍ତୁ ଯେଉଁ କ୍ରୀଡ଼ାବିତ୍ ରହିଲେ ସେମାନଙ୍କୁ ଉକ୍ତ ତାଲିମ ଦେବା ପାଇଁ, ଉଚ୍ଚସ୍ତରୀୟ ତାଲିମ ଦେବା ବା ସେମାନଙ୍କୁ ସେ ଲେବୁଲକୁ ନେବା ପାଇଁ ଯେଉଁ ପ୍ରୟାସ କରାଯିବା କଥା କ୍ରୀଡ଼ା ବିଭାଗ, କ୍ରୀଡ଼ା ମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ, ତାହା 5 ବର୍ଷ ଭିତରେ ଶୂନ ବା ନିଲ୍, ଯାହା ଉତ୍ତର ଆରଟିଆଇ ମାଧ୍ୟମରେ ତଥ୍ୟ ଦେଇଛନ୍ତି ନିଜେ କ୍ରୀଡ଼ା ବିଭାଗ। ଏବଂ ଅନ୍ୟପଟେ ଯଦି ଦେଖିବେ, ଇଏ ଯେଉଁ ସୁରକ୍ଷାକର୍ମୀମାନଙ୍କୁ ନିୟୋଜିତ କରାଯାଇଛି, ଆପଣ କଳିଙ୍ଗ ଷ୍ଟାଡିୟମକୁ କେତେବେଳେ ଯଦି ଯାଆନ୍ତି ବା କଳିଙ୍ଗ ଷ୍ଟାଡିୟମକୁ କୌଣସି କାମରେ ଯାଆନ୍ତି କିମ୍ବା ବୁଲିବା ପାଇଁ ଯାଆନ୍ତି, ଆପଣ ଦେଖିଥିବେ ସୁରକ୍ଷାକର୍ମୀମାନଙ୍କର କେତେ କଡ଼ା ପ୍ରହର ବା କଡ଼ା ଚେକିଂ। ଆପଣ ଟିକେ ଲୋକସେବା ଭବନ ସହିତ କଳିଙ୍ଗ ଷ୍ଟାଡିୟମକୁ ତୁଳନା କରନ୍ତୁ। ଲୋକସେବା ଭବନକୁ ପୂର୍ବ ସରକାର ସମୟରେ ସାମ୍ବାଦିକଙ୍କୁ ବି ମନା ଥିଲା, ସାମ୍ବାଦିକମାନେ ଯାଇପାରୁନଥିଲେ, କେବଳ ସରକାରୀ ଅଧିକାରୀ ଏବଂ ନେତା ମନ୍ତ୍ରୀ ବା ବିଧାୟକମାନେ। ଲୋକସେବା ଭବନକୁ ବି ମନା ଥିଲା। ଏବଂ ସେଇ 5 ବର୍ଷ ମୁଁ କହୁଛି, ଏଇ ଗତ 5 ବର୍ଷ କଥା ହିଁ କହୁଛି, ସେହି ସମୟରେ କଳିଙ୍ଗ ଷ୍ଟାଡିୟମ ସମାନ ଜିନିଷ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଲୋକସଭା ଭବନ ସେଭଳି ଭାବରେ କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମକୁ ମଧ୍ୟ ଆପଣ ଯିବେ, ଆପଣଙ୍କୁ ପ୍ରବେଶର ଅନୁମତି ମିଳିବ ନାହିଁ, ଅନେକ କାଟାଗୋରୀ ରହିଛି। ଏହା ସହିତ କ୍ରୀଡ଼ା ବିଭାଗର କାର୍ଯ୍ୟାଳୟ ମଧ୍ୟ ଏହାରି ଭିତରେ। ଆପଣ ଯଦି କୌଣସି କ୍ରୀଡ଼ାବିତ୍ ବି ଯଦି ଯାଆନ୍ତି, ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଯଦି କୌଣସି କ୍ରୀଡ଼ାବିତ୍ ବି ଯାଆନ୍ତି, ତାଙ୍କୁ ମଧ୍ୟ ପ୍ରବେଶ ଅନୁମତି ସହଜରେ ମିଳେ ନାହିଁ ଏବଂ ବହୁତ କଷ୍ଟ କରିବାକୁ ପଡ଼େ କ୍ରୀଡ଼ାବିତ୍ମାନଙ୍କୁ ମଧ୍ୟ। ଇଏ ସବୁ ପ୍ରସଙ୍ଗକୁ ଯଦି ଆପଣ ନଜରକୁ ନେବେ, ଆପଣ ଅନେକ ଦୁର୍ନୀତିର ଛିଟା ଦେଖିଥିବେ, ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ମଧ୍ୟ ଦେଖିଥିବେ, ଯାହା ଆରଟିଆଇ କର୍ମଚାରୀମାନଙ୍କ ଦ୍ୱାରା ବା ଆରଟିଆଇ ଆକ୍ଟିଭିଷ୍ଟମାନଙ୍କ ଦ୍ୱାରା ଅନେକ ସମୟରେ ଖୁଲାସା କରାଯାଇଛି 24 ବର୍ଷର ବିଜେଡ଼ି ସରକାରଙ୍କୁ ନେଇ। ଅବଶ୍ୟ ନୂଆ ସରକାର ଆସିଛନ୍ତି, ନୂଆ ସରକାର ସମୟରେ କ୍ରୀଡ଼ା ବିଭାଗ ଏବଂ କ୍ରୀଡ଼ା ମନ୍ତ୍ରୀ ଯେହେତୁ ଯୁବ ନେତୃତ୍ୱଙ୍କୁ କ୍ରୀଡ଼ା ଦାୟିତ୍ୱ ଦିଆଯାଇଛି, ହେଇପାରେ ସେ କ'ଣ ପରିବର୍ତ୍ତନ ଆଣିପାରନ୍ତି ବା କରିପାରନ୍ତି, ଆମେ ଆଶା କରିପାରିବା। କିନ୍ତୁ ଯେହେତୁ ଆମେ ଖାଲି ଗତ 5 ବର୍ଷର ହିସାବ ଦେଖୁଛେ, ଯଦି ଆମେ ସିକ୍ୟୁରିଟି ବ୍ୟବସ୍ଥା ପାଇଁ ବା ସୁରକ୍ଷା ବ୍ୟବସ୍ଥା ପାଇଁ 32 କୋଟି ଟଙ୍କା ଖର୍ଚ୍ଚ କରିପାରୁଛେ, ତେବେ କ୍ରୀଡ଼ାର ଉନ୍ନତିକରଣ ପାଇଁ କାହିଁକି ନୁହେଁ? 5 ଗୁଣା ହେବା କଥା। ଯଦି ସୁରକ୍ଷା ଖର୍ଚ୍ଚକୁ ଆପଣ ଦୃଷ୍ଟିରେ ରଖିବେ, ଆଠାରୁ 5 ଗୁଣା, 10 ଗୁଣା, 15 ଗୁଣା ଅଧିକ ହେବା କଥା କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ଙ୍କ ପାଇଁ, କିନ୍ତୁ ତାହା ହୋଇନାହିଁ କାହିଁକି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆମେ ଏଇଥିପାଇଁ ଏ ପ୍ରଶ୍ନ କରୁଥିଲୁ ଯେ ଯେହେତୁ ରାଜ୍ୟ ସରକାର ବା ପୂର୍ବତନ ସରକାର ବା ଲୋକଙ୍କ ପ୍ରିୟ ନେତା ବୋଲି କୁହାଯାଉଥିବା ନବୀନ ପଟ୍ଟନାୟକ ଯେତେବେଳେ ବା ତାଙ୍କ ନେତାମାନେ ଯେତେବେଳେ କହୁଥିଲେ ଯେ କ୍ରୀଡ଼ାର ହବ୍ ହେବ ଓଡ଼ିଶା ଏବଂ କ୍ରୀଡ଼ା ପାଇଁ ଓଡ଼ିଶା ବିଶ୍ୱସ୍ତରରେ ମାନ୍ୟତା ପାଇଛି, ତେବେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହିଁ କେବଳ ବୋଧହୁଏ ତାହା ଦର୍ଶାଉଛି ଯେ ବିଶ୍ୱସ୍ତରୀୟ ମାନ୍ୟତା ପାଇଛି, କିନ୍ତୁ କ୍ରୀଡ଼ା କ୍ଷେତ୍ରରେ ବା କୋଚେସ୍ମାନଙ୍କୁ, କୋଚ୍ମାନଙ୍କୁ ଆପଏଣ୍ଟ କ୍ଷେତ୍ରରେ ସେତେଟା କାହିଁ ପରିଲକ୍ଷିତ ହେଉନାହିଁ। ଇଏ କ୍ରୀଡ଼ା କ୍ଷେତ୍ରରେ ପୂର୍ବ ସରକାରଙ୍କର ଏକ ବାହାସ୍ଫୋଟ ବୋଲି ମଧ୍ୟ କୁହାଯାଇପାରିବ। ତେବେ ଦେଖିବା ବା ଆଗକୁ ଅପେକ୍ଷା କରିବା, ନୂଆ ସରକାର, ନୂଆ କ୍ରୀଡ଼ାମନ୍ତ୍ରୀ, ଯୁବ କ୍ରୀଡ଼ାମନ୍ତ୍ରୀ, ଯୁବ ନେତୃତ୍ୱ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଇଏ ଯେଉଁ ସୁରକ୍ଷା ବ୍ୟବସ୍ଥାରେ 5 ବର୍ଷ ଭିତରେ 32 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଲା, ସେ ଖର୍ଚ୍ଚ ପୁଣି ଆଗାମୀ 5 ବର୍ଷରେ ଦୋହରାଯାଉଛି ନା ତାକୁ ପରିବର୍ତ୍ତନ କରୁଛନ୍ତି? ଏ ପ୍ରସଙ୍ଗ ରିପୋର୍ଟର୍ସ ଟୁଡେ ଏଇଥିପାଇଁ ଉଠେଇଲା ଯେ ନୂଆ ସରକାର, ନୂଆ ମନ୍ତ୍ରୀ, ବିଭାଗ ଏ ବିଷୟରେ ସଚେତନ ହୁଅନ୍ତୁ, କ୍ରୀଡ଼ାକୁ ପ୍ରାଧାନ୍ୟ ଦିଅନ୍ତୁ, କ୍ରୀଡ଼ା ପାଇଁ ସୁରକ୍ଷାକୁ ପ୍ରାଧାନ୍ୟ ନୁହେଁ। ବହୁତ ଧନ୍ୟବାଦ, ଆପଣମାନେ ଦୀର୍ଘ ସମୟ ଧରି ଆଲୋଚନାରେ ଯୋଡ଼ି ହେଲେ ଏବଂ ଆମ ସହିତ ସବିଶେଷ ତଥ୍ୟ ମଧ୍ୟ ଶୁଣୁଥିଲେ, କ୍ରୀଡ଼ା ଏବଂ କ୍ରୀଡ଼ା କ୍ଷେତ୍ରରେ ପୂର୍ବତନ ସରକାର କେତେ ଉନ୍ନତି କରିଛନ୍ତି ବା କେତେ ପ୍ରଗତି କରିଛନ୍ତି। ଆପଣମାନଙ୍କର ମଧ୍ୟ ପ୍ରତିକ୍ରିୟା କମେଣ୍ଟ ବକ୍ସରେ ନିଶ୍ଚୟ ରଖିବେ ବୋଲି ମୁଁ ଆଶା କରିବି। ଯେହେତୁ ସମୟ ସରିଛି, ଆଜିର ଆଲୋଚନା ବା ଏ ପ୍ରସଙ୍ଗକୁ ଏଇଠି ସାରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ପ୍ରସଙ୍ଗ, ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।